ଦେବତା, ତାକୁ ଯେଭଳି ଭାବରେ ଅପମାନ କରୁଛି, ତାଙ୍କ ସଂସ୍କୃତିକୁ ଯେଉଁ ଭାବରେ ଅପମାନନା କରୁଛି, ତାର ବିରୁଦ୍ଧରେ ଏଠି ନ କହିବୁ କୋଉଠି କହିବୁ? ଆଜି ଜଗନ୍ନାଥ ପରିକ୍ରମା ନାଁରେ କେତୋଟି ପାଇଖାନା ବନେଇକରି ଅର୍ଥ ଖାଇବା ପାଇଁ ଆରମ୍ଭ କଲେ ଏବଂ ସେମାନେ ଗାଁ ଗାଁକୁ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ପଠେଇକରି ଗାଁ ଗାଁରେ ଜଗନ୍ନାଥ ପ୍ରଭୁଙ୍କୁ କାଠରେ ପୁତଳା କରିକିରି ଯେଭଳି ଭାବରେ ବୁଲେଇଲେ ଏବଂ ଖାଲି ବୁଲେଇଲେ ନାହିଁ, ଜନସାଧାରଣ ପାଖରୁ ଚାଉଳ ଏବଂ ଗୁଆ ମାଗିଲେ। ଓଡ଼ିଶାର ଲୋକମାନେ ଭାବୁଥିଲେ ଏ ଚାଉଳ ଗୁଆକୁ ଜାନୁଆରୀ 17 ତାରିଖ ଦିନ ଯେଉଁଦିନ ପରିକ୍ରମା ପ୍ରକଳ୍ପ ହେବ, ସେଠି ମହାପ୍ରସାଦରେ ବ୍ୟବହାର କରିବେ, କ'ଣ କରିବେ, କିନ୍ତୁ ତାକୁ ଯେଭଳି ଭାବରେ ବାଟରେ ଦାଣ୍ଡରେ ପକାଇ ରଖିଲେ, ତାହା ଲୋକମାନଙ୍କୁ କୁଠାଘାତ ହେଲା। ଏବଂ ପରବର୍ତ୍ତୀ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏ କଥା ଉଠାଗଲା ଯେ ତୁମେ ଲୋକମାନଙ୍କର ଯେଉଁ ଭାବନାକୁ, ଲୋକମାନଙ୍କର ସମ୍ମାନକୁ ତାକୁ ଏଭଳି ଭାବରେ ଚାଉଳ ଗୁଆ ଆକାରରେ ଆଣିକରି କ'ଣ କଲ? ଏବେ କିଏ ନିର୍ଦ୍ଦେଶ ଦେଲା, କାହା ନିର୍ଦ୍ଦେଶରେ ଜଗନ୍ନାଥ ମନ୍ଦିର ଭିତରେ ଏ ଉଷୁନା ଚାଉଳ ପ୍ରବେଶ କଲା ଏବଂ ତାକୁ ମହାପ୍ରସାଦ ଆକାରରେ ରନ୍ଧାଗଲା, ଯୋଉଟାକି ଯାଞ୍ଚ କମିଟି ବାହାର କଲା, ଜଣେଇ ସାରିଲାଣି ଯେ ଇଏ ଉଷୁନା ଚାଉଳ ବ୍ୟବହାର ହେଇଛି। ଆଜି ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ପୁରା ଭ୍ରଷ୍ଟ କରିଦେଲେଣି। ଆଜି କିଏ ୟା ପଛରେ? ଆଜି ମୋତେ ତ ଲାଗୁଛି ଆଜି ଯେଉଁ ଏ ସରକାରକୁ ଚଳଉଛନ୍ତି ଯେଉଁମାନେ, ସେମାନେ ଏ ଜଗନ୍ନାଥଙ୍କ ପ୍ରେମ ନାହିଁ, ଭାରତ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଦରଦ ନାହିଁ, ଓଡ଼ିଶାବାସୀଙ୍କ ପ୍ରତି ଦରଦ ନାହିଁ, ଓଡ଼ିଶାର ଲୋକମାନଙ୍କର ଭାବନା ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁ ସ୍ନେହ, ଯେଉଁ ଭକ୍ତି ଅଛି ତାର ନାହିଁ। ତେଣୁକରି ଏଭଳି ଭାବରେ ମାନେ ଭ୍ରଷ୍ଟାଚାର କରିବା ପାଇଁ ଆଗେଇ ଆସୁଛନ୍ତି।